ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଡାକ ସେବା ବ୍ରିଟିଶମାନଙ୍କ ସମୟରୁ ଆରମ୍ଭ ହୋଇଥିଲା। କେଉଁ ଆଦିମ କାଳରୁ କପୋତ ଚିଠିର ବାହକ ରୂପେ ବେଶ୍ ପରିଚିତ ଥିଲା। ହେଲେ ଆଧୁନିକ ଯୁଗରେ ଚିଠିର ଆଦାନ ପ୍ରଦାନ ପାଇଁ 1854 ମସିହାରେ ଲର୍ଡ ଡେଲାହୁସିଙ୍କ ଦ୍ୱାରା ଭାରତୀୟ ଡାକସେବା ପ୍ରଚଳନ ବାସ୍ତବିକ ଅତୁଳନୀୟ। ପୁରାତନ ଯୁଗରେ ଚିଠିର ଆଦାନ ପ୍ରଦାନ ପାଇଁ ଆମକୁ କେତେ ଘଣ୍ଟା, କେତେ ଦିନ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼େ। ଆଜି ସେହି ସମୟ ନାହିଁ କି ସେହି ଦିନ ବି ନାହିଁ। ସମୟର ପରିବର୍ତ୍ତନ ତାଳେ ତାଳେ ଡାକ ବିଭାଗ ମଧ୍ୟ ତାର ରୂପରେଖରେ ପରିବର୍ତ୍ତନ ଆଣିଛି। ପୁରାତନ ଯୁଗର ଚିଠିର ଆଦାନ ପ୍ରଦାନ ସହିତ ନୂତନ ବାଣିଜ୍ୟଭିତ୍ତିକ କାରବାରକୁ ଆପଣାଇଛି। ଆଜି ହେଉଛି ଜାତୀୟ ଡାକ ଦିବସ। ସେହି ପରିପ୍ରେକ୍ଷୀରେ ଆମ ଷ୍ଟୁଡିଓରେ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ Subash Chandra Barik, Director, Postal Services, Bhubaneswar. Sir, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ। ତାଙ୍କ ସହିତ ଅଛନ୍ତି Sushri Suchismita Swain, Assistant Postmaster General, Vigilance, Bhubaneswar. Madam, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଡାକଘର କହିଲେ ଆମେ ସାଧାରଣତଃ ଚିଠିର ଆଦାନ ପ୍ରଦାନ ବୋଲି ଜାଣିଥାଉ। ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଡାକ ବିଭାଗ ଆଉ କି କି ସେବା ଯୋଗାଇ ଆସୁଛି?
ପୋଷ୍ଟ ଅଫିସ କେବଳ ଡାକ ଭିତରେ ସୀମିତ ନୁହଁ। ପୋଷ୍ଟ ଅଫିସ ଦ୍ୱାରା ପାର୍ସଲ ଡେଲିଭରି କରାଯାଏ। ଇ କମର୍ସ ମାଧ୍ୟମରେ ଲୋକମାନେ ଯାହା ମଗାନ୍ତି, ଲୋକଙ୍କ ଘରେ ସେ ସମସ୍ତ ଜିନିଷ ପହଞ୍ଚିଥାଏ। ତା ବ୍ୟତୀତ ଆମର ପୋଷ୍ଟାଲ ସେଭିଙ୍ଗସ୍ ବ୍ୟାଙ୍କ, ଯେଉଁଟା ବହୁତ ପୁରାତନ ବିଷୟ ଅଟେ, ତା ସହିତ ଏବେ ନୂଆ ଭାବରେ ଯୋଡ଼ି ହେଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତାପରେ ଆମର ଅଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ତା ବ୍ୟତୀତ ଆମର ଅଛି ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ତାପରେ ଅଛି ଆମର ଜେନେରାଲ ଇନ୍ସୁରାନ୍ସରେ ହେଲ୍ଥ ଇନ୍ସୁରାନ୍ସ, ମୋଟର ଇନ୍ସୁରାନ୍ସ, ଯଦ୍ୱାରା ଟୁ ହ୍ୱିଲର, ଫୋର୍ ହ୍ୱିଲରର ଇନ୍ସୁରାନ୍ସ ନିଆଯାଇପାରିବ। ତାପରେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମଧ୍ୟ ଅଛି। ତାପରେ ଆମର ଆଧାର କାର୍ଡ଼ ମଧ୍ୟ ପୋଷ୍ଟ ଅଫିସରେ ହେଇପାରୁଛି। ପାସପୋର୍ଟ ମଧ୍ୟ ପୋଷ୍ଟ ଅଫିସ ମାଧ୍ୟମରେ ହେଇପାରୁଛି। Railway ticket, flight ticket, bus ticket, ଏ ସମସ୍ତ ସେବା ପୋଷ୍ଟ ଅଫିସ ଆଜିକା ଡେଟ୍ରେ ଯୋଗାଇ ପାରୁଛି। ତାପରେ ଫସଲ ବୀମା ଯୋଜନା, ପୁଣି ଆମର ଅନ୍ୟ ସମସ୍ତ ବିଷୟ, ଯେମିତି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା, ତାପରେ ମୋବାଇଲ ରିଚାର୍ଜ କରିବା, ଏ ସମସ୍ତ ବିଷୟ ପୋଷ୍ଟ ଅଫିସରେ ବର୍ତ୍ତମାନ ଦିନରେ ଉପଲବ୍ଧ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଡାକ ଜୀବନ ବୀମା ଓ ଗ୍ରାମୀଣ ଡାକ ଜୀବନ ବୀମା, PLI ବା RPLI, ଏହି ବୀମା କେଉଁ କେଉଁମାନେ କରିପାରିବେ?
ଡାକ ଜୀବନ ବୀମା ଯେଉଁଟା ଅଛି, ସେଇଟା ଆମର ସହରୀ ନିବାସୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ଆଉ ଯେଉଁ ଆମର RPLI ଆମେ କହୁଛୁ, ସେଇଟା ଆମର ଗ୍ରାମୀଣ ନିବାସୀଙ୍କ ପାଇଁ। ଏଥିରେ ବେସିକ୍ ଡିଫରେନ୍ସ ଏଇଟା ଥାଏ କି ଯେଉଁ ଏଜ୍ ଗ୍ରୁପ୍ ଅଛି ଆମର, 19 ବର୍ଷରୁ 55 ବର୍ଷ ଲୋକମାନେ ଏଟାକୁ ଉପଲବ୍ଧ କରିପାରିବେ। ଆଉ ଆମର PLI ଆପଣ ଆରାଉଣ୍ଡ 20,000ରୁ ନେଇକିନା 50 ଲକ୍ଷ ପର୍ଯ୍ୟନ୍ତ ବୀମା ସେମାନେ ପାଇପାରିବେ। ଗ୍ରାମୀଣ ଲୋକମାନେ ଆମର 10,000ଠୁ ନେଇକିନା 10 ଲକ୍ଷ ପର୍ଯ୍ୟନ୍ତ।
ଆଜ୍ଞା। ଆଚ୍ଛା ସାର୍, ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ଏହି ବିଷୟରେ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମହିଳା ସଶକ୍ତିକରଣ ଯୋଜନାର ଏହା ଅନ୍ତର୍ଭୁକ୍ତ ଅଟେ। ଭାରତ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ, ସେଇ ଯୋଜନାରେ ଏଇଟା ସୁକନ୍ୟାମାନଙ୍କୁ ଗୋଟେ ସ୍ପେଶିଆଲ ଯୋଜନା, ଯେଉଁଥିରେ ସେମାନଙ୍କୁ ସଶକ୍ତିକରଣ ଫାଇନାନ୍ସିଆଲି କରାହେଉଛି। ତ ଜଣେ ଶିଶୁ କନ୍ୟା ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ ବୟସ ଭିତରେ ତାଙ୍କ ବାପା କିମ୍ବା ମା ଏଇଟା କରିପାରିବେ। ଆଉ ଏଇଥିରେ ସର୍ବାଧିକ ଯେତେ ଆମର ସ୍କିମ୍ ଅଛି, ସର୍ବାଧିକ ଆମେ ସୁଧ ଏଇଥିରେ ଦେଉଛୁ। ଆଜିକା ଡେଟ୍ରେ 7.6 ଅଛି। ଆଉ ଏଇଟା 15 ବର୍ଷ ପର୍ଯ୍ୟନ୍ତ ଜମା କରି ଚାଲିଥିବେ ଏବଂ ଯେତେବେଳେ ଝିଅର ଦରକାର ପଡ଼ିବ ଦଶମ ପରେ ହାୟର ଏଜୁକେସନ୍ ପାଇଁ ନେଇପାରିବେ ଏବଂ ଯେତେବେଳେ ବିବାହ ହେଉଛନ୍ତି ସେତେବେଳେ ସେଇଟା କ୍ଲୋଜ୍ କରିପାରିବେ। ଆଉ ଏଟା 21 ବର୍ଷ ପର୍ଯ୍ୟନ୍ତ ତାର ମେଚୁରିଟି ସମୟଟା ରହିପାରି
ଆଚ୍ଛା, ଏଇଟା କ'ଣ ଗୋଟେ ଛୁଆ, ଗୋଟେ ଯୋଉ ଶିଶୁ କନ୍ୟା କହିଲେ, ସିଏ ଏ ପଇସାଟା ଉଠେଇ ପାରିବେ ନା ତାଙ୍କର ଗାର୍ଡିଆନ ବା ଫାଦର ମଦର ଏଥିରେ ହକଦାର ହେବେ?
ଏଇଟା ଝିଅ ହିଁ ଉଠେଇବ ଯେତେବେଳେ ବଡ଼ ହବ।
ଆଜ୍ଞା, 18 ବର୍ଷ ହେଇଗଲା।
ଝିଅର ଖର୍ଚ୍ଚ ପାଇଁ ହିଁ ଉଦ୍ଦିଷ୍ଟ। ଆଉ ଏଥିରେ ଆଉ ଗୋଟେ ଯୋଉଟା ଭଲ ଜିନିଷଟା, ବାପା କିମ୍ବା ମା ଯିଏ କରୁଛନ୍ତି ସେ ଆମର ଇନକମ୍ ଟ୍ୟାକ୍ସ ରିବେଟ୍ ମଧ୍ୟ ପାଇପାରିବେ। ଆଉ ଅତି କମରେ ମାନେ 250 ଟଙ୍କା ନେଇକି ଖୋଲା ଯାଇପାରିବ ଏବଂ ପ୍ରତିବର୍ଷ ଅତି କମରେ 250 ଟଙ୍କା ଜମା କରାଯାଇପାରିବ ଏବଂ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ବର୍ଷରେ ଜମା କରାଯାଇପାରିବ।
ଏଇଟାକୁ ପ୍ରତ୍ୟେକ ମାସରେ ଡିପୋଜିଟ୍ କରିବାକୁ ପଡ଼େ?
ହଁ, ପ୍ରତ୍ୟେକ ମାସ ଦରକାର ନାହିଁ, ବର୍ଷକ ଭିତରେ। ଯଦି ପ୍ରତ୍ୟେକ ମାସ କରିପାରୁଛନ୍ତି, ଭଲ ଜିନିଷ, ଗୋଟେ ଭଲ ଅଙ୍କର ଜମା ଝିଅକୁ ଦିଆଯାଇପାରିବ।
ଆଜ୍ଞା, 250 ଟଙ୍କା ନିହାତି ଗୋଟେ ଅତି କମରେ।
ଅତି କମରେ,
ଆଜ୍ଞା, ବରିଷ୍ଠ ନାଗରିକମାନଙ୍କ ପାଇଁ ଆମ ଘରେ ଟଙ୍କା ବ୍ୟାଙ୍କରେ ଟଙ୍କା ଜମା ରଖିବାର କ'ଣ ସୁବିଧା ରହିଛି ସିନିୟର ସିଟିଜେନ୍ ପାଇଁ?
ବରିଷ୍ଠ ନାଗରିକ ପାଇଁ ଆମେ ସିନିୟର ସିଟିଜେନ୍ ସ୍କିମ୍ ଅଛି ଆମର ପୋଷ୍ଟ ଅଫିସରେ। ଆଉ ଏଥିରେ ତାଙ୍କୁ ଯେଉଁ ସୁଧ ମିଳେ, ସେଇଟା ବି ବହୁତ ବେଶୀ, that is 7.6%, 7.6% ତାଙ୍କୁ ମିଳିବ। ଆଉ ସେମାନେ 15 ଲକ୍ଷ, ମାନେ 1000 ଟଙ୍କାରୁ ନେଇକିନା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ଆଉ ଆଇଟିସିରେ ଯେଉଁ 80C ଅଛି ଆମର ଇନକମ୍ ଟ୍ୟାକ୍ସ ବେନିଫିଟ୍, ସେଇଟା ବି ଉପଲବ୍ଧ କରିପାରିବେ।
ଆଜ୍ଞା ସାର୍, କିଷାନ ବିକାଶ ପତ୍ର କ'ଣ, କେଭିପି, ଏହି ଯୋଜନା କ'ଣ, ଏହା କେତେ ବର୍ଷରେ ନିବେଶ କରିଥିବା ଟଙ୍କା ଦ୍ୱିଗୁଣିତ ହୋଇଥାଏ?
ଓହୋ, ଏଇଟା ଗୋଟେ ଫିକ୍ସଡ ଡିପୋଜିଟ୍ ପ୍ରକୃତରେ। ତ ଆଜିକା ସମୟରେ 10 ବର୍ଷ 3 ମାସରେ ଏଇଟା ଡବଲ ହେଉଛି। ଯାହା ଜମା କରିଥିବେ ତାର ଦୁଇଗୁଣା ମିଳିବ କଷ୍ଟମରଙ୍କୁ। ଆଉ ଅତି କମରେ 1000 ଟଙ୍କା ଜମା କରାଯାଇପାରିବ। 10 ବର୍ଷ 3 ମାସରେ ଡବଲ ହେଉଛି।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍, RD, recurring deposit, ଏହି ଉପରେ ଆପଣଙ୍କ ବିଭାଗରେ କ'ଣ ସୁବିଧା ରହିଛି?
ଏଇଟା ଆମର ଗୋଟେ ଭେରି ଲୋକପ୍ରିୟ ସେବା ଆମେ ଉପଲବ୍ଧ କରାଉଛୁ। ଏଇଟା ହେଉଛି ମାସିକ ରେ ଆପଣ 100 ଟଙ୍କାରୁ ନେଇକିନା ଯେକୌଣସି ପଇସା ସେଭ୍ କରେଇ ପାରିବେ ଆଉ ଏଥିରେ ଆପଣଙ୍କୁ 5.8% ସୁଧ ମିଳିପାରିବ।
ସାର୍, MIS କ'ଣ? ଏଇଥିରେ ଜଣେ ବ୍ୟକ୍ତି କେତେ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ?
MIS ହେଲା ମନ୍ଥଲି ଇନକମ୍ ସ୍କିମ୍। ଏଇଟା ଗୋଟେ ପେନସନ୍ ସ୍କିମ୍ ଆକାରରେ ବି ଆମେ କହିପାରିବା। ଗୋଟେ ମୋଟା ଅଙ୍କର ଜିନିଷ, ଯେଉଁ ଟଙ୍କାଟା ଜମା ହେଲା ପରେ ଜମା କରିପାରିବେ ଏକକାଳୀନ, ଆଉ ତାପରେ ପ୍ରତି ମାସ ସୁଧ ଆକାରରେ ଆମେ ଏଇଟା ପ୍ରଦାନ କରୁଛୁ ଲୋକଙ୍କୁ। ତ ବର୍ତ୍ତମାନ ସର୍ବାଧିକ ଜଣେ ସିଙ୍ଗିଲ୍ ଆକାଉଣ୍ଟରେ 4,50,000 ପର୍ଯ୍ୟନ୍ତ ଜମା ହେଇପାରିବ। ଆଉ ସେଥିର ସୁଧ ପ୍ରତି ମାସରେ 2513 ଟଙ୍କା ଲେଖାଏଁ ଲୋକଙ୍କୁ ମିଳିବ।
ଏଇଟା ସବୁ ବର୍ଗର ଲୋକମାନେ କରିପାରିବେ?
ସବୁ ଲୋକର ବର୍ଗ କରିପାରିବେ ଏବଂ ଜଏଣ୍ଟ ଆକାଉଣ୍ଟ ମଧ୍ୟ କରାଯାଇପାରିବ।
କରିପାରିବେ, ଆଜ୍ଞା।
ତ ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ।
ରଖିପାରିବେ। ଆଜ୍ଞା ମ୍ୟାଡ଼ାମ୍, CSC ଏଇଟା କ'ଣ?
CSC ହେଉଛି ଆମର କମନ୍ ସର୍ଭିସ୍ ସେଣ୍ଟର। ଏଇଟା ଆପଣଙ୍କୁ ଜାଣିକିନା ଖୁସି ହେବ କି ଆମେ 100ଠୁ ବି ଅଧିକ ସେବା ଗୋଟିଏ କାଉଣ୍ଟରରେ ପ୍ରଦାନ କରିପାରୁଛୁ। ଏଥିରେ ଆପଣ ଜାଣିଥିବେ କି ଗ୍ରାମୀଣ ଲୋକମାନଙ୍କୁ ଆଗରୁ ବହୁତ ଦୂରକୁ ଯିବାକୁ ଥିଲା ରେଲୱେ ଟିକେଟ୍ କରିବା ପାଇଁ, ମୋବାଇଲ ରିଚାର୍ଜ କରିବା ପାଇଁ। ତ ଏଇ ସବୁ ଫଙ୍କସନ୍ସ, ଯେଉଁଟା ବି ସେବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପଲବ୍ଧ କରିପାରୁଛି, ସେଇଟା ସବୁ ଗୋଟିଏ ଜାଗାରେ ସେମାନେ ସେବା ପ୍ରାପ୍ତ କରିପାରିବେ।
ତାହେଲେ ଜଣେ ଲୋକ ଯଦି ଡାକଘରକୁ ଯିବ, ତାହେଲେ ଆପଣ କହୁଛନ୍ତି ସେ ସବୁ ପ୍ରକାର ସୁବିଧା ପାଇପାରିବ। ଆଜ୍ଞା ସାର୍, ଆମ ଡାକଘରେ ଆର୍ଥିକ କାରବାର ସହିତ ଆମେ ଆପଣ ବହୁତ ଜନସେବା ଆପଣଙ୍କ ବିଭାଗ ଯୋଗାଉଛି। ଧରନ୍ତୁ ଆଧାର ପଞ୍ଜୀକରଣ, ପାସପୋର୍ଟ ସେବା, ଏଇ ବିଷୟରେ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଯଦି ଆମେ ଓଡ଼ିଶାକୁ ପରିପ୍ରେକ୍ଷୀରେ ନେବା, ଜଣକୁ ପାସପୋର୍ଟ କରିବାକୁ ହେଲେ ଭୁବନେଶ୍ୱରକୁ ହିଁ ଦୌଡ଼ିବାକୁ ପଡ଼ୁଥିଲା। କିନ୍ତୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସହିତ ଡାକ ବିଭାଗର ଟାଇଅପ୍ ହେଇଛି। ତଦ୍ୱାରା ଆମର ପ୍ରତ୍ୟେକ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଆମର ପାସପୋର୍ଟ, ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ରହିଛି। ତେଣୁ ଭୁବନେଶ୍ୱର ବ୍ୟତୀତ ଆମର ଓଡ଼ିଶାରେ ଆଉ 20ଟା ସ୍ଥାନରେ ଆମର ପାସପୋର୍ଟ ସେବା ପୋଷ୍ଟ ଅଫିସ ମାଧ୍ୟମରେ ମିଳିପାରୁଛି। ଆଉ ତା ବ୍ୟତୀତ 473ଟି ପୋଷ୍ଟ ଅଫିସରେ ଆମର ଆଧାର ସେବା ଲୋକଙ୍କୁ ଯୋଗାଇ ଦିଆହେଉଛି। ତହିଁରେ ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଜଣେ ନୂଆ ଆଧାର କରିବା ଠାରୁ ଯେଉଁଟା ମୋଡ଼ିଫିକେସନ୍ ପାଇଁ କେତେବେଳେ ମୋବାଇଲ ଚେଞ୍ଜ ହେଉଛି କିମ୍ବା ଆଡ୍ରେସ୍ ଚେଞ୍ଜ ହେଉଛି, ଏଇ ସେଣ୍ଟର ଗୁଡ଼ାକରେ କରିପାରିବେ। ଆଉ ତା ବ୍ୟତୀତ 473 ପୋଷ୍ଟ ଅଫିସ ବ୍ୟତୀତ ଅନ୍ୟ ଆମର ଯେଉଁଟା ଡେଲିଭରି ପୋଷ୍ଟ ଅଫିସରେ ତା ମାଧ୍ୟମରେ ବି ଏଇ ସେବା ଉପଲବ୍ଧ ଆଜିକା ଡେଟ୍ରେ ଅଛି। ଯେଉଁଟା ମେନଲି ଯେମିତି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ନେବା ଯେ ଆମର ପ୍ରାୟ ବୟସ୍କ ଲୋକଙ୍କର ଆଧାର ସମସ୍ତଙ୍କ ପାଖରେ ବର୍ତ୍ତମାନ ବୟସ୍କ ଲୋକମାନେ କରିସାରିଛନ୍ତି। ତେଣୁ ଶିଶୁମାନଙ୍କର ଆବଶ୍ୟକତା ବର୍ତ୍ତମାନ ଅଛି। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ଅଛନ୍ତି, ତାଙ୍କର ଆଧାର ଯେକୌଣସି ପୋଷ୍ଟ ଅଫିସରେ ହେଇପାରିବ।
ଆଚ୍ଛା, ଆପଣ ଏଇ ଯେଉଁ ଡାକ ଘରେ ଏଇ ଆଧାର ପଞ୍ଜୀକରଣ ବା ପାସପୋର୍ଟ ହେଉଛି, ଏଇଟା କେବଳ ମୁଖ୍ୟ ଡାକଘର ନା ସବୁ ଡାକଘରେ ଆଭେଲେବଲ୍ ହେଉଛି?
ନାଇଁ, ଆଧାରଟା ଯେମିତି କହିଲେ ଆମର 473 ବିଭିନ୍ନ ପ୍ରକାର ପୋଷ୍ଟ ଅଫିସ, ଯେଉଁଥିରେ ସବୁ ପ୍ରକାର ସର୍ଭିସ ଅଛି।
ସର୍ଭିସ।
ମାନେ ଆଧାର ରିଲେଟେଡ୍।
ସର୍ଭିସ ଅଛି।
କିନ୍ତୁ ଅନ୍ୟ ଯେତେ ପୋଷ୍ଟ ଅଫିସ ରହିଲା, ଆମର 8000 ପ୍ରାୟ 8490 ପୋଷ୍ଟ ଅଫିସ ଓଡ଼ିଶାରେ ଅଛି। ତେଣୁ ସେଇ ପୋଷ୍ଟ ଅଫିସ ଗୁଡ଼ାକରେ ଅନ୍ୟ ସେବା ପାଇପାରିବେ, ଯେଉଁ ଶିଶୁମାନଙ୍କର କରାଯାଇପାରିବ ଏବଂ କରେକ୍ସନ୍ ଗୁଡ଼ାକ, ମୋବାଇଲ କରେକ୍ସନ୍ କିମ୍ବା ଆଡ୍ରେସ୍ କରେକ୍ସନ୍ ଏ ପୋଷ୍ଟ ଅଫିସ ଗୁଡ଼ାକରେ ମଧ୍ୟ କରାଯାଇପାରିବ।
ଏତେ ସବୁ ସେବା ସହିତ ଆମ ଡାକ ବିଭାଗ ବ୍ୟାଙ୍କିଂ ସେକ୍ଟର ବି ଦୁଇ ପଦ ଆଗେଇଛି। ଏଇ ନିକଟରେ ଭାରତ ସରକାରଙ୍କ ଦ୍ୱାରା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ଏହି ବ୍ୟାଙ୍କ କିଭଳି ଭାବରେ ଲୋକମାନଙ୍କୁ ତାର ସେବା ଯୋଗାଉଛି?
ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଟ୍ୟାଗଲାଇନ୍ ହେଉଛି କି ये पोस्ट बैंक is बचत का खाता और India Post Payment Bank is खर्चे का खाता। ଏଇଟା ତାଙ୍କର ଟ୍ୟାଗଲାଇନ୍। ତ ଆପଣ ଯେଉଁ ବି ଆମର ଡାକ ବିଭାଗରେ ଯେଉଁମାନେ ଆକାଉଣ୍ଟ ଖୋଲୁଛନ୍ତି, ଯେଉଁମାନଙ୍କର IPPB account ଅଛି, ସେଟା ଗୋଟେ ପେମେଣ୍ଟସ୍ ବ୍ୟାଙ୍କ ଭଳିଆ, ଯେମିତି ପେଟିଏମ୍। ତ 2 ଲକ୍ଷ ପର୍ଯ୍ୟନ୍ତ ସେମାନେ ସେଇଥିରେ ଜମା କରିପାରିବେ ରାଶି ଆଉ QR code scanning, UPI ହେଲା, ସେଇ ସବୁ ମାଧ୍ୟମରେ ସବୁ ଟ୍ରାଞ୍ଜାକ୍ସନ୍ସ କରିପାରିବେ।
ଆଚ୍ଛା, ଆପଣଙ୍କର ATM ସୁବିଧା ବି ଅଛି ଏଠି?
ହଁ, ଯେଉଁ ଆମର ଯେତେ ବି ପୋଷ୍ଟାଲ ସେଭିଂ ବଚତ ଖାତା ଯେଉଁ ଗ୍ରାହକ ଅଛନ୍ତି, ତାଙ୍କ ପାଇଁ ଆମର ATM services ଅଛି। ଆଉ ଅନ୍ୟ ବ୍ୟାଙ୍କରେ ବି ଯଦି ଆପଣଙ୍କର ଆକାଉଣ୍ଟ ଅଛି, ସେଇ ATM card ବି ଆପଣ ଇଣ୍ଡିଆ ପୋଷ୍ଟର ATM ଥ୍ରୁରୁ ଟ୍ରାଞ୍ଜାକ୍ସନ୍ସ କରିପାରିବେ।
ଓକେ, ବହୁତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକଘର ବିଷୟରେ ଆମେ ତ ବହୁତ କଥା ହେଲେ। ଡାକଘରକୁ ଯିବେ ତାହେଲେ ସବୁ ପ୍ରକାର ସୁବିଧା ସୁଯୋଗ ଏବେ ଡାକଘର ଆମର ସବୁ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦେଉଛି। ସାର୍, ପୋଷ୍ଟ ଅଫିସ କମ୍ପ୍ୟୁଟରାଇଜ ହେଲା ପରେ ବର୍ତ୍ତମାନ ଗ୍ରାମାଞ୍ଚଳ, ସହରାଞ୍ଚଳରେ କିପରି କାମ କାର୍ଯ୍ୟକାରୀ ହେଉଛି?
କମ୍ପ୍ୟୁଟରାଇଜେସନ୍ ହେବା ଦ୍ୱାରା ବର୍ତ୍ତମାନ ଆମେ 24x7 ଯେଉଁଟା କହୁ, ଦିନ ରାତି ସେବା ଲୋକ ପାଇପାରୁଛନ୍ତି।
ପାଇପାରୁଛନ୍ତି, ଆଜ୍ଞା।
ଯେମିତି ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ପୋଷ୍ଟ ଅଫିସ ବି ATM card issue କରୁଛି ନିଜ ଗ୍ରାହକମାନଙ୍କୁ। ତ ଜଣେ ବାହାରର ଆଉ ପୋଷ୍ଟ ଅଫିସରେ ଯାଇକି ଆଉ ଲାଇନ୍ ଦେବା ଦରକାର ନାହିଁ ନିଜ ଟଙ୍କା ନେବା ପାଇଁ। ଯେକୌଣସି ATMରୁ ନେଇପାରିବେ। ଅନଲାଇନ୍ ମଧ୍ୟ ସମସ୍ତ ପ୍ରକାର ଡିପୋଜିଟ୍ କରିପାରିବେ। ଯେମିତି ଘରେ ବସିକି ବି ମାନେ ସୁକନ୍ୟା ଡିପୋଜିଟ୍ କରିପାରିବେ, PLI, RPLI deposit କରିପାରିବେ। ତେଣୁ ଅନଲାଇନ୍ ହେବା ଦ୍ୱାରା ଏଇ ସମସ୍ତ ପ୍ରକାର ସୁବିଧା ହେଉଛି। ଆଉ ବର୍ତ୍ତମାନ ଜାଣିକି ଖୁସି ହେବେ, ଆମର ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଏଇଟା ପୁରା ପେପରଲେସ୍, କୌଣସି କାଗଜପତ୍ର କେବେ ଦରକାର ପଡ଼େ ନାହିଁ, ସବୁ ଟୋଟାଲି କମ୍ପ୍ଲିଟଲି ଅନଲାଇନ୍।
ଆଜ୍ଞା। ମ୍ୟାଡ଼ାମ୍, ଫିଲାଟେଲିକ୍ ଏକ୍ଜିବିସନ୍ କ'ଣ? ଡାକ ଟିକଟ ସମ୍ଭାର, ସେଇଟା କ'ଣ?
ଫିଲାଟେଲି ଟିକେଟ୍ ଏକ୍ଜିବିସନ୍ ଏବେ ଆମର ହେଇଥିଲା କଟକରେ ରେଭେନ୍ସା ୟୁନିଭର୍ସିଟିରେ। ଆଉ ଏଇଠି ଆମେ 484 ଫ୍ରେମ୍ସ ଏଟାକୁ ଡିସପ୍ଲେ କରିଥିଲୁ, ଆମର ଫିଲାଟେଲିଷ୍ଟ ମାନେ ଡିସପ୍ଲେ କରିଥିଲେ। ଆଉ ଆପଣଙ୍କୁ ଜାଣିକିନା ଖୁସି ହେବେ କି ସେଇଦିନ ସେଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଡ୍ରୋନ୍ରୁ ଗୋଟେ ସ୍ପେଶାଲ କଭର ସେଟା ରିଲିଜ୍ ହେଇଥିଲା। ତ ଏଇଟା ବେସିକାଲି ଆଜିକାଲି ଆପଣ ଦେଖିବେ କି ପିଲାମାନେ ବହୁତ ଆଡିକ୍ଟ ହେଇଯାଉଛନ୍ତି ସୋସିଆଲ ମିଡ଼ିଆକୁ। ତ ଫିଲାଟେଲି ହେଉଛି ରାଜାମାନଙ୍କର ଯେଉଁ ହବି କୁହନ୍ତି। ତ ଏଇଥିରୁ ସ୍କୁଲ ଚିଲଡ୍ରେନ୍ ମାନଙ୍କୁ ଆମେ ଆୱେର୍ କରାଉ ଆଉ ତାଙ୍କୁ ଗୋଟେ ଏନ୍ଥୁସିଆସମ୍ ଦଉ କି ଷ୍ଟାମ୍ପସ୍ ଥ୍ରୁରୁ ସେମାନେ ସବୁ ବିଷୟରେ ଜାଣିପାରିବେ।
ଆଜ୍ଞା, ଆଚ୍ଛା, ମାନେ ଏଥିରେ ଆପଣ ଯେଉଁ ଡାକ ଟିକଟ ଯେଉଁ କହୁଛନ୍ତି ରେଭେନ୍ସା ୟୁନିଭର୍ସିଟିରେ ହେଇଥିଲା, ସେଥିରେ ଆପଣ ଏକ୍ଜିବିସନ୍ କରିଥିଲେ, ସ୍କୁଲ ପିଲା, କଲେଜ ପିଲା ସମସ୍ତେ ଦେଖିବାର ବା ସୁଯୋଗ ପାଇଥିଲେ। ଡାକ ଟିକଟର ଯେଉଁ ସମ୍ଭାର ଆପଣ ହେଇଥିଲା ଏକ୍ଜିବିସନ୍, ସମସ୍ତଙ୍କୁ ଫ୍ୟାସିଲିଟି ମିଳିଥିଲା ଦେଖିବା ପାଇଁ। ସାର୍, ଜନ ଅଭିଯୋଗ ହେଲେ ଆପଣଙ୍କ ବିଭାଗ କିପରି ସମାଧାନ କରେ?
ଆମ ବିଭାଗରେ ପୋଷ୍ଟ ଅଫିସଠୁ ଆରମ୍ଭ କରିକି ମାନେ ଉପର ପର୍ଯ୍ୟନ୍ତ ଆପଣ ଅଭିଯୋଗ କରିପାରିବେ। ଆଉ ପୋଷ୍ଟ ଅଫିସ ମାନେ ଗୋଟେ ଅଭିଯୋଗ କରିବା ପାଇଁ କିମ୍ବା ନିଜ ସମସ୍ୟାର ସମାଧାନ ପୋଷ୍ଟ ଅଫିସ ଯିବା ବି ଦରକାର ନାହିଁ। ଜଣେ କମ୍ପ୍ଲେଣ୍ଟ ଦେଇପାରିବେ ଘରେ ବସିକି। ଆମର ଯେଉଁଟା ୱେବସାଇଟ୍ ଅଛି indiapost.gov.in, ତା ମାଧ୍ୟମରେ ଲଗ୍ଇନ୍ କରିକି ଆପଣ କମ୍ପ୍ଲେଣ୍ଟ କରିପାରିବେ। ତା ବ୍ୟତୀତ ଭାରତ ସରକାରଙ୍କ ଅନ୍ୟ ମାଧ୍ୟମ ଯେଉଁଟା ଅଛି, ଗୋଟେ ସିପିଗ୍ରାମ କୁହାହେଉଛି, ସେଇ ମାଧ୍ୟମରେ ମଧ୍ୟ ଜନସାଧାରଣ ନିଜର ସମସ୍ୟା ଜଣାଇ ପାରିବେ। ଟ୍ୱିଟର ମାଧ୍ୟମରେ ମଧ୍ୟ ଜଣାଇ ପାରିବେ, ଟେଲିଫୋନ କରିକି ବି ଜଣାଇ ପାରିବେ। ଏବଂ ଯେଉଁଟା ଆପଣ ବି ପଚାରିଲେ ସମସ୍ୟାର ସମାଧାନ, ଏହା ପାଇଁ ଆମର ଡେଡିକେଟେଡ୍ ଟିମ୍ ମଧ୍ୟ ଅଛନ୍ତି, ଯଦ୍ୱାରା ଆମେ ଲୋକଙ୍କର ଅସୁବିଧାଟା ଆମେ ଯଥାସମ୍ଭବ ଦୂର କରିବା ପାଇଁ ଆମେ ଚେଷ୍ଟା କରୁ।
ଆଜ୍ଞା, ଆଚ୍ଛା ମ୍ୟାଡ଼ାମ୍, ପୋଷ୍ଟାଲ ୱିକ୍, ଡାକ ସପ୍ତାହ ପାଳନ କରାଯିବ ଆପଣଙ୍କର ବୋଧେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଡାକ ସପ୍ତାହ। ତେଣୁକରି ଏଇ ଡାକ ସପ୍ତାହରେ କ'ଣ କ'ଣ ଆପଣ କେମିତି ପାଳନ କରନ୍ତି ଲୋକମାନଙ୍କ ପାଇଁ, କେମିତି କ'ଣ ଲୋକମାନଙ୍କର ଟିକେ କୁହନ୍ତୁ ଦର୍ଶକ ବନ୍ଧୁ।
ଆମର ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ଏଇ ଦିନ 9 ଅକ୍ଟୋବରରେ ଏଷ୍ଟାବ୍ଲିଶ ହେଇଥିଲା। ସେଇ ଯୋଗୁଁ ପ୍ରତି ବର୍ଷ ଆମେ ଏଇ ଦିନକୁ ଗୋଟେ ଥିମ୍ ଉପରେ ବେସ୍ କରିକିନା ସେଲିବ୍ରେଟ୍ କରୁ। ତ ଏଇଥରକ ଆମେ ଏଇଟାକୁ ଯେଉଁ ଆମର ଯେଉଁ ୱିକ୍ଟା ଷ୍ଟାର୍ଟ ହେଉଛି, ସେଦିନ ଆଗ ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବୁ।
ତାପରେ ଆମର ଯେଉଁ କଷ୍ଟମର୍ସ ଅଛନ୍ତି, ଯେଉଁମାନେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କଡ ଅଛନ୍ତି, ଆମର ଆୱେରନେସ୍ କ୍ୟାମ୍ପେନ୍ ହେବ ସବୁ ଡିଷ୍ଟ୍ରିକ୍ଟସରେ, ଡିଭିଜନ୍ସରେ। ତ ଆମେ ଲୋକଙ୍କୁ ଜଣେଇବୁ କି କେମିତି ଡାକଘରେ ଯଦି ସେମାନେ ଯୋଡ଼ି ହେଉଛନ୍ତି, କେତେ ସିକ୍ୟୁରିଟି ତାଙ୍କର ମିଳିପାରିବ ତାଙ୍କୁ। ତାପରେ ଆମର ଯେଉଁ ମେଲ୍ ଡେ ଅଛି, ସେଇଦିନ ଆମେ ଯେଉଁ ବି ଆମର ଯାହା ବି ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟର୍ଡ ପୋଷ୍ଟ ହଉ, ଆମର ଯେଉଁ ବିଜନେସ୍ କଷ୍ଟମର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ମିଟିଂସ୍ ହେବ ଆମର, ଆମେ ଫେଲିସିଟେଟ୍ କରିବୁ ତାଙ୍କୁ। ତ ଆଉ ପିଲାମାନଙ୍କ ପାଇଁ ଯାହା ଆମେ ଆଗ କଥା ହେଲୁ କି ଫିଲାଟେଲି କ୍ୱିଜ୍ ରହିବ ସ୍କୁଲ ପିଲାମାନଙ୍କ ପାଇଁ। ସୋ ଡାକ ବିଭାଗକୁ ପପୁଲାର କରିବା ପାଇଁ ବହୁ ଏଇ ପୁରା ସପ୍ତାହରେ ପୁରା ଡେଡିକେଟେଡ୍ ଆକ୍ଟିଭିଟିଜ୍ ଆମେ ପ୍ଲାନ୍ କରୁଛୁ।
ଆଚ୍ଛା, ଏଇ ଯେଉଁ ଡାକ ସପ୍ତାହ ପାଳନ କରାଯାଉଛି, ଏଇଟା ସବୁ ପୋଷ୍ଟ ଅଫିସରେ ପାଳନ କରାଯାଉଛି ନା କେବଳ ମୁଖ୍ୟ ଡାକଘରଟା ଏହାର?
ଏଇଟା ସବୁ ପୋଷ୍ଟ ଅଫିସରେ ପାଳନ କରାଯିବ, ମୁଖ୍ୟ ଡାକଘରଠୁ ନେଇକିନା ଆମର ଯୋଉ ଗାଁରେ ବି ଯୋଉ ଡାକଘର ଅଛି, ସବୁଠୁ।
ସବୁଠି ପାଳନ। ସାର୍, ଏଇ ଯେଉଁ ପୋଷ୍ଟାଲ ୱିକ୍, ଆପଣ କ'ଣ କହିବେ ଏଇ ପୋଷ୍ଟାଲ ୱିକ୍ ଭିତରେ?
ପ୍ରଥମେ ମୁଁ ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମର ଜାତୀୟ ଡାକ ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଇବି ଏବଂ ଡାକ ଏଇ ଯେଉଁ ସପ୍ତାହଟା ପାଳନ କରାଯାଏ, ମେନଲି ଡାକ ବିଭାଗ ଉପରେ ଲୋକଙ୍କୁ ଜାଗୃତ ସଚେତନ କରିବା ପାଇଁ ହିଁ କରାଯାଏ। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ରହିଛି।
ଆଜ୍ଞା। ଆଚ୍ଛା ସାର୍, କରୋନା ମହାମାରୀ ଯେତେବେଳେ ଆମ ଦେଶରେ ଭୟଙ୍କର ରୂପ ନେଇଥିଲା, ସେତେବେଳେ ଦେଖାଯାଇଥିଲା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିଲାବେଳେ ଡାକଘର ଖୋଲା ଥିଲା। ଏହି ସମୟରେ ଆପଣ କିପରି ସେବା ଯୋଗାଉଥିଲେ ଲୋକମାନଙ୍କୁ?
ଲୋକଙ୍କ ଅସୁବିଧା ସମୟରେ ଆମେ ତାଙ୍କ ସହିତ ଠିଆ ହେଇଛୁ, ଏହା ଆମ ପାଇଁ ଗୋଟେ ଖୁସିର ବିଷୟ। ଯେତେବେଳେ ଦେଶ ଲକଡାଉନ୍ ଥିଲା, ପୋଷ୍ଟ ଅଫିସ ଲକଡାଉନ୍ ନଥିଲା। ଆମର ପ୍ରତ୍ୟେକ ଷ୍ଟାଫ୍ କାର୍ଯ୍ୟ କରୁଥିଲେ ଏବଂ ଏହି ସମୟରେ ଆମେ ଲୋକଙ୍କୁ ତାଙ୍କର ବ୍ୟବହାର୍ଯ୍ୟ ଜିନିଷ ଯାହା ଆସିଛି ପୋଷ୍ଟ ଅଫିସ ମାଧ୍ୟମରେ, ସେଇଟା ଆମେ ଯୋଗେଇଛୁ ଏବଂ ବିଶେଷ କରି ଔଷଧ ଯୋଗେଇଛୁ ଏବଂ ହସ୍ପିଟାଲମାନଙ୍କୁ ମଧ୍ୟ ତାଙ୍କ ସରଞ୍ଜାମ ମଧ୍ୟ ଆମେ ଏଇ ଯେଉଁ କରୋନା ଲକଡାଉନ୍ ସମୟରେ ବି ମଧ୍ୟ ଆମେ ଡେଲିଭରି କରିଛୁ। ଡାକ୍ତରମାନଙ୍କୁ PPE kit ମଧ୍ୟ ଆମେ ଯୋଗେଇଛୁ ଏବଂ ଲୋକମାନଙ୍କୁ ଡିବିଟି ମଧ୍ୟ ଆମେ ଘରେ ଲୋକଙ୍କୁ ପେମେଣ୍ଟ କରିଛୁ ଏ ସମୟ ଭିତରେ।
ଆଜ୍ଞା ସାର୍, ମୋର ଏଇଠି ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ। କରୋନା ସମୟରେ ସମସ୍ତଙ୍କୁ ଭୟ ଲାଗୁଥିଲା। ଆପଣ ଯେହେତୁ ଆପଣ ବି ଜଣେ ମଣିଷ, ତେଣୁ ଆପଣ ଏଇସବୁରେ ଯେତେବେଳେ ଲୋକମାନଙ୍କ ପାଇଁ ସେବା କରୁଥିଲେ, ଆପଣଙ୍କୁ ଭୟ ଲାଗେନି ଯେ ମୋତେ ବି କରୋନା ହେଇଯିବ, ମୋର ବି ଦେହ ଖରାପ ହେଇଯିବ? ଏଇଟା କେମିତି ଆପଣ କେମିତି ପାଳନ କରୁଥିଲେ?
ମଣିଷ ହିସାବରେ ଭୟ ତ ରହିବ, କିନ୍ତୁ ଯେତେବେଳେ ସେବା ମନୋବୃତ୍ତିଟା ଥାଏ, ଏ ଭୟଟା ଅଟୋମେଟିକାଲି ଦୂରେଇ ଯାଏ। ତେଣୁ ଆମର ଯେହେତୁ ଆମର ଡେଡିକେଟେଡ୍ ଟିମ୍ ଯେଉଁଟା ପୋଷ୍ଟ ଅଫିସ ଯେଉଁଟା ଅହର୍ନିଶି ସେବା ମହେ, ସେଇ ସେବା ମନୋବୃତ୍ତି ନେଇକି ଆମେ ହିଁ ସେବା ଦେଇଛୁ।
ସେବା, ଆପଣ ସେଥିପାଇଁ ଆପଣ ଆମର ସାନିଟାଇଜେସନ ତାର ସବୁଗୁଡ଼ାକର ମାନେ ପ୍ରିକସନ୍ ନେଇକି ଆପଣ ସେବାରେ ଲାଗି ଯାଇଥିଲେ।
ହଁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ପ୍ରିକସନ୍ ନେବା ପାଇଁ ଆମକୁ କୁହାହେଇଥିଲା, ସେଗୁଡ଼ାକ ଆମେ ନେଇଛୁ। ଷ୍ଟାଫ୍ ମାନଙ୍କୁ ବି ସବୁ ଜିନିଷ ସପ୍ଲାଏ କରାହେଇଥିଲା।
ଆଜ୍ଞା, ପୋଷ୍ଟାଲରେ ଡାକଘରେ ମଧ୍ୟ କରୋନା ଯୋଦ୍ଧା ହିସାବରେ ଲୋକମାନଙ୍କୁ, ଯେଉଁମାନେ ମରିଯାଇଥିଲେ ସେହି ସମୟରେ କରୋନା ଯୋଦ୍ଧା ହିସାବରେ ବି ଗଣିତ କରାଯାଇଥିଲା। ସାର୍, ପୋଷ୍ଟ ଅଫିସରେ ଆପଣ ଆଉ କ'ଣ ନୂଆ ସେବା ଲୋକମାନଙ୍କୁ ଯୋଗାଉଛନ୍ତି ବା ଆଉ କ'ଣ ଆପଣଙ୍କର ପୋଷ୍ଟ ଅଫିସରେ ଡାକଘରେ ଆଉ କ'ଣ କ'ଣ ନୂଆ ସେବା ଯେଉଁଟା ଅଛି ଲୋକମାନଙ୍କ ପାଇଁ?
ଆଜିକାଲି ଲୋକମାନେ ସମସ୍ତ ସେବା ଘର ଭିତରେ ଥାଇକି ନେବା ପାଇଁ ଚାହାନ୍ତି। ଫର ଖାଇବା ପାଇଁ ଯେମିତି ଆମେ ଘରେ ବସିକି ବି ଅର୍ଡ଼ର କରୁଛୁ ସ୍ୱିଗି ମାଧ୍ୟମରେ କିମ୍ବା ଅନ୍ୟ ପ୍ଲାଟଫର୍ମ ମାଧ୍ୟମରେ, ତ ପୋଷ୍ଟ ଅଫିସ ମଧ୍ୟ ଗୋଟେ ସେବା ଷ୍ଟାର୍ଟ କରୁଛି ଏଇ ଆମର ଏଇ ଡାକ ସପ୍ତାହରୁ ଯେ ଘରେ ବସିକି ଆପଣ ଯେକୌଣସି ଚିଠି ବୁକ୍ କରିପାରିବେ, ନିଜେ ବୁକ୍ କରିପାରିବେ ଅନଲାଇନରେ। ଆଉ ଆମ ଲୋକ ଆସିକି ଯେତେବେଳେ ଆପଣ ବୁକ୍ କରିସାରିବେ, ଲୋକ ଆମର ଷ୍ଟାଫ୍ ଯାଇକି ଆପଣଙ୍କ ଘରୁ ହିଁ ସେ ଚିଠିଟା ସଂଗ୍ରହ କରି ନେବେ। ଆପଣମାନଙ୍କୁ ଆଉ ପୋଷ୍ଟ ଅଫିସକୁ ଯିବାକୁ ପଡ଼ିବ ନାହିଁ ଯେକୌଣସି ଚିଠି ବୁକ୍ କରିବା ପାଇଁ।
ସାର୍, ସେଇ ସମୟରେ ପ୍ରାୟ ଦେଖାଯାଏ ଯେଉଁ କରୋନା ସମୟରେ ବି ଅଧିକାଂଶ ସମୟରେ ଦେଖାଯାଉଛି ପୋଷ୍ଟମ୍ୟାନ୍ ଗୋଟେ ଫୋନ୍ ନେଇକରି ମୋବାଇଲ ଫୋନ୍ ଧରିକି ଆସୁଛନ୍ତି। ତ ତାର ସେବା କ'ଣ? ମୋବାଇଲ ଫୋନ୍ଟା ଆପଣଙ୍କର ଅଫିସ୍ ତାକୁ ଯୋଗାଉଛି ନା ସେଇଟା ତାର ପର୍ସନାଲ? ଯେଉଁ ଆପଣଙ୍କୁ ଏନି ଇଏ ପାଇଁ ସେ ଗୋଟେ ସ୍ମାର୍ଟଫୋନ୍ ଧରୁଛି, ସେ ସ୍ମାର୍ଟଫୋନ୍ କ'ଣ ଆପଣଙ୍କର ଅଫିସ୍ ତାକୁ କିଛି ସେବା ଯୋଗାଇଛି?
ହଁ, ଏଇଟା ଆମର ଟ୍ରାକ୍ ଆଣ୍ଡ ଟ୍ରେସ୍ ଯେଉଁଟା ଅଛି, ମାନେ ଜଣେ ଲୋକ ଚିଠି ପଠେଇଲେ ସେ ଚିଠିଟା କୋଉଠି ଅଛି ଡେଲିଭରି ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ପ୍ରତ୍ୟେକ କଷ୍ଟମରକୁ ଆମେ ଜଣାଉଛୁ। ତ ପୋଷ୍ଟମ୍ୟାନ ମାନଙ୍କୁ ଏଟା ଦେବା ଦ୍ୱାରା ସେ ରିଏଲ୍ ଟାଇମ୍ରେ ଯେତେବେଳେ ଡେଲିଭରି ହେଲା, ତ ଇନଫର୍ମେସନଟା ସେ ସେଠି ଅପଲୋଡ଼ କରୁଛନ୍ତି। ତଦ୍ୱାରା ଡେଲିଭରି ହେଲା ବୋଲିକି ଯିଏ ପଠେଇଛନ୍ତି ସେ ଜାଣିପାରିବେ।
ଏଇଟା ତାହେଲେ ଆପଣଙ୍କର ପୋଷ୍ଟ ଅଫିସ ପୋଷ୍ଟମ୍ୟାନ ମାନଙ୍କୁ ଯୋଗେଇ ଦେଇଯାଉଛି?
ହଁ, ଏଇଟା ପୋଷ୍ଟ ଅଫିସ ମାଧ୍ୟମ, ପୋଷ୍ଟ ଅଫିସ ହିଁ ଯୋଗେଇଛି ଆମର ଯେତେ ପୋଷ୍ଟମ୍ୟାନ ମାନଙ୍କୁ।
ଯୋଗେଇ ଦେଉଛି। ଆଚ୍ଛା ମ୍ୟାଡ଼ାମ୍, ଆଜି ହେଉଛି ଜାତୀୟ ଡାକ ଦିବସ। ତ ସବୁ ବର୍ଷ ପରି ଏ ବର୍ଷ ଜାତୀୟ ଡାକ ଦିବସରେ କ'ଣ ନୂଆ ଥିମ୍ ରହିଛି ଆଜିର?
ଏଇ ବର୍ଷ ଯେଉଁ ଆମର ଥିମ୍ UPU decide କରିଛି, ସେଇଟା ହେଉଛି ପୋଷ୍ଟ ଫର୍ ପ୍ଲାନେଟ୍। ଆପଣ ଜାଣିଥିବେ କି ଆଜିକାଲି ଏନଭାୟରମେଣ୍ଟାଲ ଡିଗ୍ରେଡେସନ୍ ବହୁତ ହେଇଛି, ପ୍ଲାଷ୍ଟିକ୍ ଉପରେ ବି ବହୁତ ଆୱେରନେସ୍ ଆସୁଛି କି ନ ୟୁଜ୍ କରାଯାଉ। ତ ଆପଣ ଜାଣିଥିବେ କି ପୋଷ୍ଟର କିଛି ବାଉଣ୍ଡ୍ରି ନାହିଁ। ଆଉ ସେଇ ଯୋଗୁଁ ଆମେ post office all over the world ମିଶିକିନା ଏଇଟା ଚେଷ୍ଟା କରୁଛୁ କି ଆମେ ଆୱେରନେସ୍ କ୍ରିଏଟ୍ କରିବୁ ଆମର ସବୁ ଗ୍ରାହକମାନଙ୍କ ଭିତରେ କି କେମିତି ଆମେ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିପାରିବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସୁଖରେ ହେଉ ବା ଦୁଃଖରେ, ମହାମାରୀରେ ହେଉ ବା ଉତ୍ସବରେ, ଏଇ ଡାକଘର ଆମ ସହିତ ରହିଥିଲା, ରହିଅଛି ଓ ରହିଥିବ ମଧ୍ୟ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଡାକଘର ବିଷୟରେ ଲୋକମାନଙ୍କୁ ଅନେକ ସୂଚନା ଦେଲେ, ସେଥିପାଇଁ ଆପଣ ଦୁହିଁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।